ଡାକ୍ତରଙ୍କ ପରାମର୍ଶ ନେବାଠାରୁ ଆରମ୍ଭ କରି ରକ୍ତ ପରୀକ୍ଷା ପାଇଁ ସବୁବେଳେ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ, ବରଂ ଆମେ କହୁଛୁ କଟକ ବଡ଼ ମେଡିକାଲର କଥା। ଯେଉଁ ଚିତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି ଯେ ରୋଗୀଙ୍କର ଯେଉଁ ରକ୍ତ ପରୀକ୍ଷା ହେଉ କି ଔଷଧ ହେଉ ବା ରିପୋର୍ଟ ନେବା ପାଇଁ ହେଉ, ଡାକ୍ତରଙ୍କ ପରାମର୍ଶ ପାଇଁ ସବୁବେଳେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ନାକେଦମ ହେବାକୁ ପଡୁଛି। ଆଉ ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସ୍ୱାସ୍ଥ୍ୟ ସେବା ଚାଲିଛି କେମିତି। ରକ୍ତ ପରୀକ୍ଷା ପାଇଁ ପ୍ରଥମେ ଧାଡ଼ିରେ ରହିବା ପାଇଁ ଇଟା ପଥର ରଖି ଲାଇନରେ ଜାଗା ରଖିବାକୁ ପଡୁଛି, ଆଉ ପରେ ରୋଗୀଙ୍କର ସମ୍ପର୍କୀୟ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହୁଛନ୍ତି। ଭୋରୁ ଆରମ୍ଭ କରି ଅପରାହ୍ନ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏମିତି ଲୋକଙ୍କର ଗହଳି ଲାଗି ରହୁଛି। ଆଉ ଏ ପରିସ୍ଥିତି ଦେଖି ମନେ ହେଉଛି ଯେ ଗରିବ ଲୋକଙ୍କ ପାଇଁ ଯେମିତି ସବୁ ପ୍ରକାରର ଅସୁବିଧା ରଖାଯାଇଛି। ତେବେ ବଡ଼ ଡାକ୍ତରଖାନାରେ ଲମ୍ବା ଲାଇନ୍ କିନ୍ତୁ ଲୋକଙ୍କର ନୁହେଁ, ଏଠି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ରିପୋର୍ଟ ଏବଂ ଇଟା ପଥର ତା ଉପରେ ଥୁଆ ହେଇଛି। ତ ରୋଗୀଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ଏଇଭଳି ଉପାୟରେ, କାରଣ ଯେହେତୁ ଡାକ୍ତରଙ୍କୁ ଦେଖା କରିବା ପାଇଁ ଲମ୍ବା ଲାଇନ୍, ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼େ, ତ ଯେଉଁ ରୋଗୀଙ୍କ ସମ୍ପର୍କୀୟ ସେମାନେ ଏଭଳି ଉପାୟ ଆପଣେଇଛନ୍ତି ଏବଂ ଭୋରୁ ଭୋରୁ ଏଭଳି ରଖିବାକୁ ପଡୁଛି ଏବଂ ପରବର୍ତ୍ତୀ ସମୟରେ ଆସି ନିଜ ଜାଗାରେ ସେମାନେ ଛିଡ଼ା ହେଉଛନ୍ତି ବା ଧାଡ଼ି ବାନ୍ଧୁଛନ୍ତି। ତ ଏ ଅଭାବନୀୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକ ବଡ଼ ମେଡିକାଲର।
ଏଠି ବହୁତ ସମୟ ହେଲା ଆମେ ଛିଡ଼ା ହେଲୁଣି, ଆଉ ପେସେଣ୍ଟ ବର୍ତ୍ତମାନ ଅଛନ୍ତି ଆଉ ଟେଷ୍ଟ ପାଇଁ ଆଉ ବହୁତ ସମୟ ହେଲା ଛିଡ଼ା ହେଲୁଣି। ଆମକୁ ବହୁତ କଷ୍ଟ ଲାଗୁଛି ଖରାଦିନ। ଆଉ ଯଦି ଅନ୍ୟ ଲାଇନ୍ ପାଇଁ ଯଦି ଆମେ ଏତେ ସମୟ ଛିଡ଼ା ହେବୁ, ପେସେଣ୍ଟ ପାଇଁ ପୁଣି ରିପୋର୍ଟ ପାଇବା ପାଇଁ ଅସୁବିଧା ହେଉଛି। ଆଉ ଯଦି ଅନ୍ୟ ବ୍ୟବସ୍ଥା ଯଦି କରନ୍ତେ ଗୋଟେ ଆଉ ଅନ୍ୟ କୌଣସି ଜାଗାରେ ଯଦି କାଉଣ୍ଟର କରନ୍ତେ, ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ମୋ ପୁଅ ମାଇଣ୍ଡ ଟିକେ କ୍ରାକ୍ କରିଯାଇଛି, ଆଜକୁ 25 ଦିନ ଖଣ୍ଡେ ହେଇଯିବ। ବ୍ଲଡ଼ ଟେଷ୍ଟ ପାଇଁ ଲାଇନ୍ ଆଜ୍ଞା ମୁଁ ଠିଆ ହେଇଛି, ସକାଳ 9ଟା ବେଳୁ ଠିଆ ହେଇଛି। ଏଠି ପ୍ରବଳ ଭିଡ଼, ସେଇଥିପାଇଁ ଏପର୍ଯ୍ୟନ୍ତ ଆମେ ଲାଇନ୍ ଦେଇଛୁ। ଏପର୍ଯ୍ୟନ୍ତ ଲାଇନ୍ ଆମର ପଡ଼ିନାହିଁ। ଏଠି ଯଦି 2ଟା 3ଟା ଲାଇନ୍ ହୁଅନ୍ତା ତାହେଲେ ସୁବିଧା ହୁଅନ୍ତା। ଏଇ ଗୋଟେ ଲାଇନ୍ ପାଇଁ ଆମକୁ କଷ୍ଟ ଭୋଗିବାକୁ ପଡ଼ୁଛି।
ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, 3-4 ବର୍ଷ ତଳେ ଦେଇଥିଲୁ ଯେ ଯେଉଁ ରୋଗୀମାନଙ୍କର ଯେଉଁ ଗୋଟେ ଉଦାହରଣ ସ୍ୱରୂପ ମେଡ଼ିସିନ ୱାର୍ଡ଼ର ରୋଗୀଟି ଅଛି, ଡିସେଣ୍ଟ୍ରାଲାଇଜ୍ କରିଦିଅ କଲେକ୍ସନ୍ କାଉଣ୍ଟର ଗୁଡ଼ା। ସେଇ ମେଡ଼ିସିନ ୱାର୍ଡ଼ର ତଳ ମହଲାରେ ଗୋଟେ ରୁମ୍ ଦେଇଦେବ, ସେଇଠି ସେ ରୋଗୀମାନେ ଆସିବେ, ସେଇଠି ବ୍ଲଡ଼ ଦେଇଦେବେ, 4ଟା ବେଳକୁ ଆସିବେ, ସେଇଠୁ ରିପୋର୍ଟ ନେଇଯିବେ। ସୋ that line ଲଗେଇବା ଦରକାର ନାହିଁ, ଲୋକଙ୍କୁ ସମୟ ନଷ୍ଟ କରିବା ଦରକାର ନାହିଁ କି ଲୋକ ଖରାରେ ଠିଆ ହେବା ଦରକାର ନାହିଁ। ଏଇଭଳି ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ କାହା ଦାୟିତ୍ୱ? ଏ ଦାୟିତ୍ୱ ହେଉଛି ବିଭାଗୀୟ ସଚିବଙ୍କର।
ତେବେ କଟକ ବଡ଼ ମେଡିକାଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଏନେ ଅଧିକ ଆଲୋଚନା କରିବା। ଦୀପେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପେଶ, ଲମ୍ବା ଧାଡ଼ି ଯାହାକି ଆମେ ସବୁବେଳେ ଦେଖି ଆସିଛୁ, କାରଣ ଯଦି ଦେଖିବା ତାହେଲେ କଟକ ବଡ଼ ମେଡିକାଲକୁ ଶହ ଶହ ରୋଗୀ ସବୁଦିନ ଆସୁଛନ୍ତି ଏବଂ ଏମିତି ଲମ୍ବା ଧାଡ଼ି ଦେଖିବାକୁ ମିଳେ। କିନ୍ତୁ ଆଜି ଯେଉଁ ଦୃଶ୍ୟ ତାହା ଜଣାପଡ଼ୁଛି, ସେଥିରୁ ସ୍ପଷ୍ଟ ଯେ କେତେ ଲମ୍ବା ଧାଡ଼ି ରହିଛି ଆଉ ରୋଗୀଙ୍କ ସମ୍ପର୍କୀୟ କେତେ ମାତ୍ରାରେ ଅସୁବିଧା ଭୋଗ କରୁଛନ୍ତି। ତ କେତେ ଦିନ ହେଲା ଏ ପ୍ରୋସେସ ବର୍ତ୍ତମାନ ସମୟରେ ଚାଲିଛି ଆଉ କିଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି, ଦୀର୍ଘ ବର୍ଷ ହେଲା ଆମେ ଏଇଭଳି ଅବସ୍ଥା ଦେଖି ଆସୁଛୁ। ଏସ୍ସିବି ବଡ଼ ମେଡ଼ିକାଲ ହେଉଛି ପୂର୍ବ ଭାରତର ସବୁଠାରୁ ବଡ଼ ହସ୍ପିଟାଲ, ରେଫରାଲ ହସ୍ପିଟାଲ। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କେବଳ ଏସ୍ସିବି ବଡ଼ ମେଡ଼ିକାଲ ଉପରେ ରାଜ୍ୟର ଯେଉଁ କୋଣ ଅନୁକୋଣର ରୋଗୀମାନେ ନିର୍ଭର କରୁନାହାନ୍ତି, ରାଜ୍ୟ ବାହାରୁ ମଧ୍ୟ ପଡ଼ୋଶୀ ରାଜ୍ୟର ରୋଗୀମାନେ ମଧ୍ୟ ନିର୍ଭର କରୁଛନ୍ତି। ସେମାନେ ମଧ୍ୟ ପ୍ରତିଦିନ ଏସ୍ସିବି ବଡ଼ ମେଡ଼ିକାଲ ଆସୁଛନ୍ତି। ପ୍ରତିଦିନ ସକାଳ ହେଲା ମାନେ ଏଠି ଦୂର ଦୂରାନ୍ତୁ ରୋଗୀମାନେ ଛୁଟି ଆସୁଛନ୍ତି। ସେମାନେ ବହୁ ଆଶା ଭରସା ନେଇକି ଏଠିକି ଆସନ୍ତି ଯେ ସେମାନେ ଭଲ ହେଇ ପୁଣି ଥରେ ଘରକୁ ଫେରିଯିବେ। କିନ୍ତୁ ଯେତେବେଳେ ରୋଗୀଟି ଆସୁଛି, ତା ସମ୍ପର୍କୀୟଟି ଆସୁଛି ଯେତେବେଳେ ଏସ୍ସିବି ବଡ଼ ମେଡ଼ିକାଲରୁ, ଯେତେବେଳେ ଆଡ଼ମିଟ୍ ହେଉଛି, ଯେତେବେଳେ ୱାର୍ଡ଼ରେ ରହୁଛି, ଟ୍ରିଟମେଣ୍ଟ ହେଉଛି, ସେତେବେଳେ ତାର ନିହାତି ତାର ଡାଇଗ୍ନୋସିସ୍ ପାଇଁ ତାର ପରୀକ୍ଷା ନିରୀକ୍ଷା ଆବଶ୍ୟକ ପଡ଼ୁଛି। ଅର୍ଥାତ୍ ତାର ଡାଇଗ୍ନୋସିସ୍ ପରେ ହିଁ ତାର ରୋଗ ଜଣାପଡ଼ିବ, ରୋଗ ଅନୁଯାୟୀ ହିଁ ତାକୁ ଟ୍ରିଟମେଣ୍ଟ କରାଯିବ, ଡାକ୍ତର ତାର ଟ୍ରିଟମେଣ୍ଟ କରିବେ। ତେଣୁ ଯେତେବେଳେ ଡାଇଗ୍ନୋସିସ୍ ପାଇଁ ରକ୍ତ ପରୀକ୍ଷା ପାଇଁ ଡାକ୍ତର ଲେଖୁଛନ୍ତି, ରକ୍ତ ପରୀକ୍ଷା ପାଇଁ ଯେତେବେଳେ ସେମାନେ ରକ୍ତ ନେଇକି ଯାଉଛନ୍ତି, ସେତେବେଳେ ସେମାନେ ଦେଖୁଛନ୍ତି ଗୋଟିଏ କାଉଣ୍ଟର ରହିଛି, ଗୋଟିଏ କାଉଣ୍ଟରରେ ରକ୍ତ ନମୁନାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ସେଥିପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବ। ତେଣୁ ସେମାନେ ସକାଳ ଯେଉଁ ଇଟା ତଳେ ଥୁଆ ହେଇଛି, ତାଙ୍କ ରିପୋର୍ଟଟି ଥୁଆଯାଇଛି, ସେଇ ପରୀକ୍ଷା ପାଇଁ ରକ୍ତ ନମୁନା ପରୀକ୍ଷା ପାଇଁ ସେ ରିପୋର୍ଟଟି ଥୁଆଯାଇଛି, ସେଇ ରିପୋର୍ଟରେ ତାଙ୍କ ନାଁ ରହିଛି। ଯେଉଁ ରିପୋର୍ଟରେ ଯାହାର ନାଁ ରହିଛି, ସେ ଲୋକଟି ସେଠି ଅପେକ୍ଷା କରି ରହିଛି, ଧାଡ଼ିରେ ଅପେକ୍ଷା କରି ରହିଛି ଯେ ଯେତେବେଳେ ନାଁ ନମ୍ବର ତା ନମ୍ବରଟି ଆସିବ ଏବଂ ସେ ଯାଇକି ତାର ରକ୍ତ ନମୁନାଟି ଡିପୋଜିଟ୍ କରିବ କାଉଣ୍ଟରରେ ଏବଂ ତାର ରିପୋର୍ଟଟି ସେ ପାଇବ ପାଖାପାଖି 5 ଘଣ୍ଟା ପରେ କି 4 ଘଣ୍ଟା ପରେ ପାଇବ।
ସେଇ ଧାଡ଼ି କେତେବେଳେ ସରିବ, କେତେବେଳେ ତା ନମ୍ବର ଆସିବ, ସେ କେତେବେଳେ ରକ୍ତ ନମୁନା ତାର ଦେବ ଏବଂ ତା ରିପୋର୍ଟ ପାଇବା ପରେ ଡାକ୍ତର ତାକୁ ଦେଖିବେ, ସେଇ ଅନୁଯାୟୀ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଇଏ ଗୋଟେ ଲମ୍ବା ପ୍ରୋସିଜ୍ୟୁର, ଲମ୍ବା ବିଳମ୍ବିତ ପ୍ରକ୍ରିୟା। ତେଣୁ ୟା ଭିତରେ ସେମାନେ ଛନ୍ଦି ହେଇ ରହିଛନ୍ତି, କାହାକୁ କିଛି କହିପାରୁନାହାନ୍ତି, ନିରୁପାୟ। କାରଣ ଦୂର ଦୂରାନ୍ତୁ ରୋଗୀ ଆସୁଛନ୍ତି। ମୁଁ ପୂର୍ବରୁ ମଧ୍ୟ କହିଥିଲି ବିଜୟଲକ୍ଷ୍ମୀ, 80% ରୋଗୀ ତାଙ୍କ ସମ୍ପର୍କୀୟ ଜାଣନ୍ତି ନାହିଁ କେଉଁଠି ରକ୍ତ ପରୀକ୍ଷା ହେଉଛି। କାରଣ ରକ୍ତ ପରୀକ୍ଷା ଗୋଟିଏ କାଉଣ୍ଟରରେ ଡିପୋଜିଟ୍ କରାଯାଉଥିଲେ ମଧ୍ୟ ବିଭିନ୍ନ ଜାଗାରେ ଡିପୋଜିଟ୍ କରିବା ପାଇଁ ପଡ଼ୁଛି, ବିଭିନ୍ନ ଜାଗାରେ ରକ୍ତ ପରୀକ୍ଷା ହେଉଛି, ସେମାନଙ୍କୁ ସେଠିକି ଦୌଡ଼ିକି ଯିବା ପାଇଁ ପଡ଼ୁଛି। ସେମାନେ ଜାଣନ୍ତି ନାହିଁ କେଉଁ ଜାଗାରେ ଆଞ୍ଚଳିକ ନିଦାନ କେନ୍ଦ୍ର ରହିଛି, କେଉଁଠି ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ସେଣ୍ଟ୍ରାଲ ରକ୍ତଦାନ ନିଶ୍ଚିତ ଭାବରେ ଯେଉଁ ଶିବିର ରହିଛି, ସେଠି ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ସେହିପରି ଭାବରେ ଆମେ ଦେଖିବା ଯଦି ରଞ୍ଜନ ରଶ୍ମି ଏକ୍ସରେ ସେଣ୍ଟର କଥା, ଏକ୍ସରେ ସେଣ୍ଟର ଅବସ୍ଥା ମଧ୍ୟ ସେଇଆ। ଯେଉଁ ଆମର ନିରାମୟ ସେଣ୍ଟର ରହିଛି, ଔଷଧ କେନ୍ଦ୍ର, ତାର ଅବସ୍ଥା ମଧ୍ୟ ସେଇଆ। ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଗୋଟେ ମା ପୁଅ ଆସିଛନ୍ତି, ମାର ଚିକିତ୍ସା ପାଇଁ ପୁଅ ଆସିଛି, ପୁଅ ଆସିଲା ରକ୍ତ ତାର ଦେବା ପାଇଁ, ତାର ଟ୍ରିଟମେଣ୍ଟ ପାଇଁ, ତାର ରକ୍ତ ନମୁନା ପରୀକ୍ଷା ଦେବା ପାଇଁ ଇଏ ନିଶ୍ଚିତ ଭାବରେ ସେ ଯେଉଁ ନିଦାନ କେନ୍ଦ୍ରକୁ ଘଣ୍ଟା ଘଣ୍ଟା ଛିଡ଼ା ହେଲା, ମାଆକୁ ପାଣି ଟୋପାଇ ଦେବ କିଏ, ଖାଇବାକୁ ଦେବ କିଏ, ମାଆକୁ ସମୟକ୍ରମେ ଔଷଧ ଦେବ କିଏ, ପ୍ରାଥମିକ ସ୍ତରରେ ଡାକ୍ତର ଯେଉଁ ଔଷଧ ଲେଖିଥିବେ। ଆପଣ ଏଇଥିରୁ ଚିନ୍ତା କରନ୍ତୁ କେଉଁଭଳି ଭାବରେ ରୋଗୀ ଓ ତା ସମ୍ପର୍କୀୟମାନେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଦୀପେଶ, ଯୋଉ କଥା ଆପଣ କହୁଛନ୍ତି ଯେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ ସବୁବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଇ ଘଟଣା ନୂଆ ନୁହେଁ।
ଏ ସମ୍ପର୍କରେ ଆମେ ରୋଗୀମାନଙ୍କର ରୋଗୀଙ୍କ ସମ୍ପର୍କୀୟଙ୍କ ପାଖରେ ଆଲୋଚନା କରୁଥିଲୁ।
କିନ୍ତୁ ଏଇଭଳି ଭାବରେ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ ନା ଲେଖିଛନ୍ତି, ରିପୋର୍ଟ ରଖିଛନ୍ତି ଏବଂ ତାରି ଉପରେ ହିଁ ଇଟା ଥୋଇ ଦଉଛନ୍ତି, ତ ଏଇଥିରୁ ଗୋଟେ ଜିନିଷ ଜଣାପଡୁଛି ଯେ ଯୋଉ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି, ସେମାନେ କିଭଳି ଅସୁବିଧାର ସାମ୍ନା କରୁଛନ୍ତି। ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ହସ୍ପିଟାଲ, ଏତେ ଲୋକ ଡିପେଣ୍ଡ କରୁଛନ୍ତି କଟକ ବଡ଼ ମେଡିକାଲ ଉପରେ, କିନ୍ତୁ କାହିଁକି ଏହାର ଗୋଟେ ସମାଧାନ ହେଇପାରୁନି?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ଗୋଟେ ଯାହା ବରିଷ୍ଠ ଅଧିକାରୀ, ପ୍ରାକ୍ତନ ବରିଷ୍ଠ ଅଧିକାରୀ ବ୍ରଜକିଶୋର ନନ୍ଦଙ୍କ ସହିତ ଆମେ କଥା ହେଉଥିଲୁ। ଏ କଥା ବୁଝିବା ଦାୟିତ୍ୱ ହେଉଛି ବିଭାଗୀୟ ବରିଷ୍ଠ କର୍ତ୍ତୃପକ୍ଷମାନଙ୍କର। ସରକାର ତ ଯୋଜନା କରିବେ, ସରକାର ତ ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯୋଜନା ଦେବେ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ତାକୁ ସଫଳ ରୂପାୟନ ଦାୟିତ୍ୱ କାହାର? ସଫଳ ରୂପାୟନ ଦାୟିତ୍ୱ ବରିଷ୍ଠ ଅଧିକାରୀମାନେ, ବିଭାଗରେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଗୁରୁ ଦାୟିତ୍ୱ। ସେମାନେ ଯଦିଓ ଏହାକୁ ଧାରାବାହିକ ଭାବରେ ସମୀକ୍ଷା କରୁଥାନ୍ତେ, ରିଭ୍ୟୁ ମିଟିଂ ହେଉଥାନ୍ତା, କେଉଁଠି ସମସ୍ୟା ରହୁଛି ତାକୁ ସିଧାସଳଖ ଆଡ୍ରେସ୍ କରାଯାଉଥାନ୍ତା ଏବଂ ତୁରନ୍ତ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଥାନ୍ତା, ତାହେଲେ ଏଭଳି ଦୃଶ୍ୟ ଆଜି ଆମେ ଦେଖିବାକୁ ପାଇନଥାନ୍ତେ। ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାରଙ୍କର ଯୋଜନାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ ବିଭିନ୍ନ ଜାଗାରେ। ଏସ୍ସିବି ବଡ଼ ମେଡ଼ିକାଲ ଏହାର ଏକ ବଡ଼ ଉଦାହରଣ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଯୋଜନା କାର୍ଯ୍ୟକାରୀ ଉପରେ। ଏବଂ ଯାହା ସାମ୍ନାକୁ ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଯାହା ସୁପରିଟେଣ୍ଡେଣ୍ଟ କହିବା କଥା ସିବିକେ ମହାନ୍ତି, ଏ ନେଇକରି ସିଏ ବୈଠକରେ ଆଲୋଚନା କରିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ସଚିବଙ୍କୁ କହିଛନ୍ତି ମ୍ୟାନପାୱାର ଆବଶ୍ୟକତା ରହିଛି, ମ୍ୟାନପାୱାର କଥା ମଧ୍ୟ ଲେଖିକି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ମ୍ୟାନପାୱାର ଯଦି ଡେପ୍ଲଏଡ୍ ହେବେ ବା ରହିବେ, ଆପଏଣ୍ଟମେଣ୍ଟ ହେବେ, ତାଙ୍କ ପାଇଁ ଦରମା ଦରକାର।
ତ ଏବେ ଅପେକ୍ଷା ରହିଲା ଦୀପେଶ ଯେ କେବେ ଅସୁବିଧା ଦୂର ହେଉଛି ବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ ବା ରୋଗୀ ହୁଅନ୍ତୁ, କେବେ ସମସ୍ୟାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା ରହିଲା, ଯୋଉ କଥା ଆପଣ ମଧ୍ୟ କହୁଥିଲେ।
ଇଏ ଗୋଟେ ବହୁତ ବଡ଼ ପ୍ରକ୍ରିୟା।
ଦୀପେଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଦୀପେଶ ରହିଥିଲା ଆମ ପ୍ରତିନିଧି ଏବଂ କଟକ ବଡ଼ ମେଡିକାଲରେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ଧାଡ଼ି ହେଇଛି, କିନ୍ତୁ ସେଠାରେ ଲୋକ ଠିଆ ହେଇନାହାନ୍ତି ବା ରୋଗୀଙ୍କ ସମ୍ପର୍କୀୟ ଠିଆ ହେଇନାହାନ୍ତି। ସେ ଜାଗାରେ ଯୋଉ ପ୍ରେସକ୍ରିପସନ ରହିଛି, ରିପୋର୍ଟ ରହିଛି ଏବଂ ତା ଉପରେ ପଥର ଥୁଆଯାଇଛି, କାରଣ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି ରୋଗୀଙ୍କ ସମ୍ପର୍କୀୟକୁ। ବିଭିନ୍ନ ପରୀକ୍ଷା ହେଉ ବା ଔଷଧ ଆଣିବା ଯୋଉ ନିଦାନ କେନ୍ଦ୍ର ହେଉ, ତ ସେମାନେ ନାନା ଅସୁବିଧା ଭୋଗୁଛନ୍ତି। ତେଣୁକରି ଏଭଳି ଗୋଟେ ଉପାୟ ଅବଲମ୍ବନ କରିଛନ୍ତି। ତ ବର୍ତ୍ତମାନ ଅପେକ୍ଷା ରହିଲା, ବୈଠକ ହେଉଛି, ଆଲୋଚନା ହେଉଛି, ତେବେ କେବେ ରୋଗୀଙ୍କର ଏ ସମସ୍ୟାର ସମାଧାନ ହେଉଛି ତାକୁ ଅପେକ୍ଷା ରହିଲା।